ରକ୍ତଦାନ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଣୀ ମୀନାଙ୍କ ତତ୍ତ୍ୱାବଧାନରେ ପାପଡାହାଣ୍ଡି ପୋଲିସ ପକ୍ଷରୁ ଆଜି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଡିଏଫଓ ମଗର ଧନଜୀ ରାଓ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ଡାବୁଗାଁ ବିଧାୟକ ଏଭଳି ଶିବିରର ପ୍ରଶଂସା କରି ସମସ୍ତ ରକ୍ତଦାତା ଆଗେଇ ଆସି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ଥାନା ଅଞ୍ଚଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପାପଡ଼ାହାଣ୍ଡି ଡାକ୍ତରଖାନା ଅଧୀକ୍ଷକ ପ୍ରିୟରଞ୍ଜନ ବାହିନୀଙ୍କ ତତ୍ତ୍ୱାବଧାନରେ ଡାକ୍ତର ଦେବବ୍ରତ ଡାକୁଆ, ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଅରୁଣ ସ୍ୱାଇଁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି ପ୍ରଖଣ୍ଡ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ, ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ମୈଦଳପୁର ଫାଣ୍ଡି ଅଧିକାରୀ ଅନାମୁଦିଆନ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 40 ୟୁନିଟ ରକ୍ତ ସଂଗୃହୀତ କରିଥିବା ବେଳେ ରକ୍ତଦାତାଙ୍କୁ ପୋଲିସ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।